କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ପରିସରରେ ଆଜି ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓ ନିଃସର୍ତ୍ତ ମିଡିଆ ହାଉସ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସଦର ଥାନା ଅଧିକାରୀ ଆର୍.ଏସ୍. ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କୁକୁଡ଼ାଖଣ୍ଡି ସରପଞ୍ଚ ଶ୍ରୀମତୀ ବନ୍ଦନା ସେଠୀ, ଅବସରପ୍ରାପ୍ତ କର୍ମଚାରୀ ବରିଷ୍ଠ ନାଗରିକ ମଞ୍ଚର ମୁଖ୍ୟ ଶ୍ରୀନିବାସ ରାଉଳ, ଯୁବନେତା ଶିବପ୍ରସାଦ ଦୋର ଓ ରାଜ୍ୟ ସାମ୍ବାଦିକ ସଂଘର ସମ୍ପାଦକ ହେମଙ୍ଗ ପ୍ରସାଦ ରାଉଳ ଯୋଗଦେଇ ରକ୍ତଦାନ ଶିବିରର ଉଦ୍ଘାଟନ କରିଛନ୍ତି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ମେଡିକାଲ ଏମ୍କେସିଜି ଠାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ରୋଗୀଙ୍କୁ ରକ୍ତର ଆବଶ୍ୟକ ପଡ଼ିଥାଏ। ତେଣୁ ଆଗକୁ ଖରାଦିନ ଆସୁଥିବା ବେଳେ ରକ୍ତର ଅଭାବ ରହିବ। ତେଣୁ ଏହି ଅଭାବକୁ ଗୁଣ୍ଡୁଚି ମୂଷା ଭାବେ ସହଯୋଗ କରିବା ପ୍ରୟାସ ନେଇ ଏସ୍ୟୁଜେ ରକ୍ତଦାନ ଶିବିର କରାଯାଇଥିଲା। ଆଗକୁ ଏହି ପ୍ରୟାସ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଉଛି। ଏହି କାର୍ଯ୍ୟକ୍ରମକୁ ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ଶାଖା ସଭାପତିଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଦିଗମ୍ବର ମହାରଣା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରଜିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ନୀଳାଚଳ ସାହୁଙ୍କ ସମେତ ସୀମାଞ୍ଚଳ ସାହୁ, କପିଲ ପାଢ଼ୀ, ସମୀର ରଥ, ପ୍ରଫୁଲ୍ଲ ବେହେରା, ହିମାଂଶୁ ପାଢ଼ୀ, ସିଏଚ୍ ମନୋଜ ପାତ୍ର, ଜେ ନାଗେଶ୍ୱର ପାତ୍ର, ପି କୃଷ୍ଣମୂର୍ତ୍ତିଙ୍କ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ ସପନ କୁମାର ରାଉଳ, ଇପିଲ ପୂର୍ଣ୍ଣଚନ୍ଦ୍ରଙ୍କ ସମେତ ବହୁ ଉତ୍ସାହୀ ଯୁବକ ରକ୍ତଦାନ କରିଥିଲେ। ଶିବିରରେ ମୋଟ 30 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା।
ମୁଁ ବିଶ୍ୱନାଥ ମହାରଣା, ରାଜ୍ୟ ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ସଭାପତି। ଦାନ କରିବା ସବୁ ଧର୍ମ, ସବୁ ଜାତି, ସବୁଥିରେ ଲେଖା ହେଇଛି, ଦାନ କରିବା ହେଉଛି ଶ୍ରେଷ୍ଠ ଦାନ। ଆଉ ତାହାଠୁ ବହୁତ ବଡ଼ ମୂଲ୍ୟବାନ ରହୁଛି ଆମର ରକ୍ତଦାନ। ରକ୍ତଦାନ କରିବାଟା ଗୋଟେ ମହତ୍ ପୁଣ୍ୟ କାର୍ଯ୍ୟ, ଆଉ ଯେଉଁଟାକି ଆମେ ନିଃସର୍ତ୍ତ ଏବଂ ଆମର ରାଜ୍ୟ ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଏବଂ ଏଠାକାର କୁକୁଡ଼ାଖଣ୍ଡି ପଞ୍ଚାୟତର ସହଯୋଗରେ ଆଜି ଆମେ ଏହି ରକ୍ତଦାନ ଶିବିର ଆୟୋଜନ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଗ୍ରୀଷ୍ମ ଋତୁ ଆସିଲାଣି ଆଉ ରକ୍ତର ଅଭାବ ରକ୍ତ ଭଣ୍ଡାରରେ ଦେଖାଯାଉଛି, ଯାହାକୁ ନେଇ ସମସ୍ତେ ସଚେତନ ହେବା ଦରକାର। ଆଉ ଯୁବପିଢ଼ି, ଯୁବବର୍ଗ ଆଗକୁ ଆସିବାର ଅଛି, ରକ୍ତଦାନ କରିବାର ଅଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ରକ୍ତଦାନ କରୁଛୁ। ଆମର ବହୁତ ସାମ୍ବାଦିକ, କୁକୁଡ଼ାଖଣ୍ଡି ବ୍ଲକରେ ଥିବା ସାମ୍ବାଦିକ ଏବଂ ବ୍ରହ୍ମପୁରର ବହୁତ ସାମ୍ବାଦିକ ଆଜି ରକ୍ତଦାନ କରୁଛନ୍ତି। ଏହା ଗୋଟେ ସଚେତନତା ବାର୍ତ୍ତା ଦେଇଛନ୍ତି ଯେ ପ୍ରତ୍ୟେକ ସ୍ଥାନରେ ଯୁବପିଢ଼ି ଆଗକୁ ଆସି ସାମ୍ବାଦିକ ହେଉ କିମ୍ବା ଓକିଲ ହେଉ କିମ୍ବା ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ରକ୍ତଦାନ କରିବା ଦ୍ୱାରା କିଛି ଲୋକଙ୍କର ମୂଲ୍ୟବାନ ଜୀବନ ବଞ୍ଚିପାରିବ। ଏଥିପାଇଁ ସମସ୍ତେ ରକ୍ତଦାନ କରିବା ପାଇଁ ଆଜି ଆମେ ଆହ୍ୱାନ କରୁଛୁ।
ଦିଗମ୍ବର ମହାରଣା, ରାଜ୍ୟ ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ। ଆଗକୁ ଖରାଦିନ ଆସୁଛି, ଯେହେତୁ ରକ୍ତ ଭଣ୍ଡାର ଆପଣ ଜାଣିଥିବେ ରକ୍ତ ଅଭାବୀ ରୁହେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ହେଉଛି ଗୋଟେ ପବିତ୍ର ଦିନ। ଗୋଟେ ପଟେ ମା ସରସ୍ୱତୀଙ୍କ ପୂଜା, ଅନ୍ୟପଟେ ରହିଛି ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଏବଂ ଯିଏକି କବି ସୂର୍ଯ୍ୟ ବଳଦେବ ରଥଙ୍କ ମଧ୍ୟ ଆଜି ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ମଧ୍ୟ ଜୟନ୍ତୀ। ଏଭଳି ଆଜି ପବିତ୍ର ଦିନରେ ଆମେ ରାଜ୍ୟ ସାମ୍ବାଦିକ ସଂଘ ଏବଂ ନିଃସର୍ତ୍ତ ମିଡ଼ିଆ ପକ୍ଷରୁ ଗୋଟେ ଚିନ୍ତା କଲୁ ଯେ ଆଜି ରକ୍ତଦାନ ଗୋଟେ ଶିବିର ଅନୁଷ୍ଠିତ କରିବା। ତେଣୁ ସ୍ୱେଚ୍ଛାକୃତ ଭାବେ ପ୍ରାୟ ସମସ୍ତେ ଆସି ଆଜି ରକ୍ତଦାନ କରିଛନ୍ତି। ତ ଆଗକୁ ମଧ୍ୟ ଯେହେତୁ ଖରାଦିନକୁ ନେଇକି ଆମେ ଏହା କେବଳ ନୁହେଁ, ଗୋଟିଏ ରକ୍ତବିନ୍ଦୁ ଅନ୍ୟ ଜଣଙ୍କର ଜୀବନ ବଞ୍ଚିବ। ତେଣୁ ଏହା ହେଉଛି ଆମର ମୂଳ ଲକ୍ଷ୍ୟ ଯେ ଆମେ ଯଦି ବା ଆମର ସମ୍ପର୍କୀୟ ହେଉ କିମ୍ବା ଆମର ବନ୍ଧୁବାନ୍ଧବ ହେଉ କି କିଏ ପଡ଼ୋଶୀ, ଦିନେ ନା ଦିନେ ଯାହାକୁ ମଧ୍ୟ ରକ୍ତର ଆବଶ୍ୟକ ପଡ଼ିବ। ତେଣୁ ଏ ରକ୍ତର ଅଭାବୀ ପାଇଁ ଆମେ ଇଏ ଗୋଟେ ଆରମ୍ଭ କରୁଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏଭଳି ରକ୍ତ ଦାନ କେନ୍ଦ୍ର ଅନୁଷ୍ଠିତ କରିବୁ ଏବଂ ଆଗକୁ ମଧ୍ୟ ଏଭଳି ଜାରି ରହିବ।
କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସର ପୂର୍ବତନ ସଭାପତି। ରାଜ୍ୟ ସାମ୍ବାଦିକ ସଂଘଙ୍କର ନିବେଦନ କ୍ରମେ ଆମେ ଆଜି କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଆଉ ଆୟୋଜନ ତ ହେଇଛି, ଏଇଟାର ଉଦ୍ଘାଟନ କରିଥିଲେ ଆମର ସଦର ଆଇଆଇସି।
ଆଚ୍ଛା।
ଆମର ବର୍ତ୍ତମାନ ସଂଗ୍ରହ ହେଇଛି 15ଟା ଖଣ୍ଡେ ସଂଗ୍ରହ ହେଇଛି। ଆମେ ଆଶା କରୁଛୁ ଆଜି 50 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଆଜି ଆଶା କରୁଛୁ। ତ ଆମେ ପହଞ୍ଚିଯିବୁ ବି। ଆଉ ଏହି ରକ୍ତଦାନ ପାଇଁ ଆମେ ଯେଉଁ ଉତ୍ସାହରେ ଆଜି କରିଛୁ, ଏଇଟା ହେଉଛି ଗୋଟେ ମହତ୍ କାମ। ଆଉ ପ୍ରତି ଇଏରେ ପ୍ରତି ସ୍ୱାସ୍ଥ୍ୟରେ ଆମର ବ୍ଲଡ଼ର ଆବଶ୍ୟକତା ରହିଛି। ତେଣୁ ଏହାକୁ ଆମେ ଆଜି ସଫଳ କରିବା ପାଇଁ ଏଇଟା ପ୍ରୟାସ ଗୋଟେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।